ସୋ ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome to my mini vlogs. ତ ଆଜି ମିନି ବ୍ଲଗ୍ସ ଷ୍ଟାର୍ଟ ହେଉଛି ଆମ ଗାଁରୁ। ମୁଁ ଆଜି ଆମ ଘରୁ ସବୁ କାମ ଫାମ ସାରିକିରି ହଷ୍ଟେଲ ଫେରୁଛି। ଫାଇନାଲି ଉପରେ ମୁଁ ଅସ୍ତରଙ୍ଗରେ ଅଛି। ଅସ୍ତରଙ୍ଗରୁ ବର୍ତ୍ତମାନ ଉପରେ ଯାଉଛି ନିମାପଡ଼ା। ତ ସାଙ୍ଗମାନେ, ଦେଖିପାରୁଥିବେ ମୁଁ ଆସି ହଷ୍ଟେଲ ପାଖରେ ପହଞ୍ଚି ଯାଇଛି। ଦେଖିପାରୁଥିବେ ହଷ୍ଟେଲ ପିଲା ଆମର କେତେ କେତେ ମାନେ ସୁନ୍ଦର ଆଗରେ ହଷ୍ଟେଲ ରଖୁଥିବେ। ଆପଣମାନେ ତ ନିଜ ଆଖି ଆଗରେ ଦେଖୁଥିବେ, ପୁରା ମଶାରୀ ଫଶାରୀ ଟଙ୍ଗା ହେଇଛି ଅଲେଇ ବଲେଇ ହେଇକିରି। ତ ମୁଁ ଟିକେ ଫ୍ରେଶ୍ ଫ୍ରାସ୍ ହେଇକିରି ବାହାରି ପଡ଼ିଥିଲି ଖାଇବାକୁ। ତ ଖାଇବାରେ ଆମର ଆଇଟମ୍ ଥିଲା ଭାତ, ଡାଲି, ଆଳୁ ଭର୍ତ୍ତା। ଆଳୁ ଭର୍ତ୍ତା ମୁଁ ବର୍ତ୍ତମାନ ଖାଉଛି। ଯାହା ଯେମିତି ହେଇଥିଲା ଖାଇଦେବା କଥା। ଆଉ ଯାହା ହଉ, ଟିକେ ଆଗ ଅପେକ୍ଷା ଏବେ ଟିକେ ଟିକେ ଭଲ ଆସୁଛି। ତ ସାଙ୍ଗମାନେ, ମୁଁ ଖାଇସାରିବା ପରେ ଟିକେ କିଛି ସମୟ ରେଷ୍ଟ ନେଇଥିଲି ଓ ସେଇ ରେଷ୍ଟ ନେବା ସମୟରେ ଦେଖିପାରୁଥିବେ ସାଙ୍ଗମାନେ, ଗୋଟେ ମାଙ୍କଡ଼ ଆସିକିରି ପଶିଗଲା ହଷ୍ଟେଲ ଭିତରେ। ପ୍ରବଳ ମାନେ ମାଙ୍କଡ଼ଟା ଆସିକିରି ସେ ଛତୁଆ ଫତୁଆ କାହାର ଥିଲା ପିଲାମାନଙ୍କର, ତାକୁ ଖାଉଛି। ଆଉ ଆମର ଏପଟ ପିଲାମାନଙ୍କୁ ଦେଖିବ କ'ଣ, ଦୁଇଟା ପିଲା ଏପଟେ ମାନେ ମାଙ୍କଡ଼କୁ ବାଡ଼େଇବେ କ'ଣ, ଲୁଚିକିରି ମାନେ କମଳ ଫମଳ ଘୋରି ଯାଇକିରି। ମାନେ ପୁଅ ପିଲା ନା ଝିଅ ପିଲା ମୁଁ ବୁଝିପାରିବିନି, ମାଙ୍କଡ଼କୁ ଦେଖିକିରି ଲୁଚନ୍ତି। ଶେଷରେ ମାଙ୍କଡ଼ ମାନେ ଆମ ପିଲାମାନଙ୍କୁ ଦେଖିକିରି ସେ ନିଜେ ପଳେଇଲା। ଆଉ ମୁଁ କିଛି ସମୟ ପରେ ଆସିଥିଲି ଆରେ ରସିଦ କାଟିବାକୁ। ରସିଦ କାଟି ସାରିବା ପରେ ମ୍ୟାମ୍ ଆମର କହିଥିଲେ ଗୋଟେ ନୋଟିସ୍ ନେଇ ମାରିଦେବାକୁ। ମୁଁ ନିଜେ ଆସିକିରି ଆମ ହଷ୍ଟେଲରେ ଗୋଟେ ନୋଟିସ୍ ମାରିଦେଲି, କାହିଁକିନା ପିଲା ଆମର ଟିକେ ପଇସା ଦେଉନାହାନ୍ତି, ତ ସେଥିପାଇଁ ଗୋଟେ ନୋଟିସ୍ ହେଇଥିଲା। ତ ମିନି ବ୍ଲଗ୍।